ଦୁଇ ଗ୍ୟାସ୍ ଦୋକାନୀ ମଧ୍ୟରେ ହଣାକଟା ସଂଘର୍ଷ, ତିନି ଜଣ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗ୍ୟାସ୍ ଦୋକାନୀଙ୍କ ମଧ୍ୟରେ ଶତ୍ରୁତା ଆଜି ଉଗ୍ରରୂପ ନେଇଛି। ଉଭୟଙ୍କ ମଧ୍ୟରେ ମାରପିଟ ହଣାକଟା ଫଳରେ ଉଭୟ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ସିନେମା ହଲ୍ ଛକ ଆକ୍ସିସ୍ ବ୍ୟାଙ୍କ ନିକଟରେ। ବ୍ୟାଙ୍କ ନିକଟରେ ଥିବା ଇଣ୍ଡିଆନ୍ ଗ୍ୟାସ୍ ଦୋକାନୀ ଓ ଏଚ୍ପି ଗ୍ୟାସ୍ ଦୋକାନୀ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘର୍ଷ ଘଟିଛି। ଉଭୟଙ୍କ ମଧ୍ୟରେ ବଚସା ହେବା ସହିତ ଲୁହା ରଡ୍ ଓ ଭୁଜାଲିରେ ହଣାକଟା ହୋଇ ରକ୍ତାକ୍ତ ହୋଇ ଓଡ଼ଗାଁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ଉଭୟ ପକ୍ଷରୁ ଓଡ଼ଗାଁ ଥାନାରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଓଡ଼ଗାଁରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।